ରାଜ୍ୟରେ 12 ତାରିଖରେ 314ଟି ବ୍ଲକର ପଞ୍ଚାୟତ ସମିତିର ନିର୍ବାଚନ ହେବା ଲାଗି ଯାଉଛି ଚେୟାରପର୍ସନର, ଏବଂ ସେଇଟା ଯୋଉଟା ବିନା ପାର୍ଟି ସିମ୍ବଲରେ ହେଇଛେ, ବିଶେଷ କରି ସମର୍ଥିତ ପ୍ରାର୍ଥୀମାନେ ସେଥିରେ ଜିତିଛନ୍ତି ବିଭିନ୍ନ ଦଳର। ବିଜେଡି ଦଳ ପୁରା ରେଡି ଘୋଡ଼ା ବେପାର କରିବା ପାଇଁ। ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କୁ, କଂଗ୍ରେସର ପ୍ରାର୍ଥୀମାନଙ୍କୁ ଏବଂ ବିଜେପିର ସମିତି ସଭ୍ୟ, ସବୁ ସମିତି ସଭ୍ୟମାନଙ୍କୁ କିଣିବା ପାଇଁ ତାର ଚକ୍ରାନ୍ତ ଚଲେଇଛି। ଆଉ କହିବ କି ମୁଁ 300 ବ୍ଲକ, 250 ବ୍ଲକରେ ଚେୟାରମ୍ୟାନ କଲି। ଏ ଘୋଡ଼ା ବେପାରକୁ ଅତି ଶୀଘ୍ର ବନ୍ଦ କରାଯାଉ। ଏ ଘୋଡ଼ା ବେପାର, ହର୍ସ ଟ୍ରେଡିଂ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
କିଏ କରୁଛି ସାର୍?
ବିଜେଡି ଗୋଟେ ଦଳ, ଆଉ କିଏ ଅଛି?
କଣ ପାଇଁ ସାର୍? ତାଙ୍କର ବା ଭଲ।
ସେ ପରେ ମେଜରିଟି ଦେଖେଇବେ। ଏବେ ଯେମିତି ମେଜରିଟି ଦେଖେଇଦେଲେ 766 ଜିଲ୍ଲା ପରିଷଦ ଜିତିଲେ ବୋଲି ପଇସା ଦଳ କହିଲି ପରେ କାଲି ବି ମଧ୍ୟ କହିଛି, ଦଳ ଇଏ ବାହୁବଳ, ଧନବଳ, ସରକାରୀ କଲ ପୁରା ଏକଦମ ଅର୍ଥବଳ, ସେଇ ଅର୍ଥବଳ ଫେର ଏଠି ବିନିଯୋଗ କରିବେ ଏବଂ ନିଶ୍ଚିତ ଭାବରେ ସେମାନେ ଯୋଜନା ବା ଷଡ଼ଯନ୍ତ୍ର କରୁଛନ୍ତି।
ଗୋଟେ ଗୋଟେ ସମିତି ସଭ୍ୟକୁ କେତେ ଟଙ୍କା ଦିଆଯାଉଛି ବୋଲି ଆପଣ କହୁଛନ୍ତି?
ଗୋଟେ ଗୋଟେ ସମିତି ସଭ୍ୟକୁ 5ରୁ 10 ଲକ୍ଷ ଟଙ୍କା ଦେଉଛନ୍ତି, ଅଫର କରାଯାଉଛି ବିଜେଡି ଦଳ ତରଫରୁ ଏବଂ କିଣିକରି ଘୋଡ଼ା ବେପାର କରି କରି, ହର୍ସ ଟ୍ରେଡିଂ କରି କରି ସେମାନେ ଶୋ କରିବେ କି।
ଖାଲି ଅଭିଯୋଗ କଲେ କଣ ହବ? ସମିତି ସଭ୍ୟ କଣ ପ୍ରମାଣ ଅଛି ସାର୍?
ଆମେ ସମୟ ଆସିଲେ ପ୍ରମାଣ ଦେବୁ। ଏବେ ତ 10 ଦିନ 9 ଦିନ ବାକି ଅଛି।
ଏବେ ନେଇକି ଲୁଚଉଛନ୍ତି କି ସେମାନେ?
ନିଶ୍ଚିତ ଭାବରେ ଲୁଚଉଛନ୍ତି ବି, କିଣୁଛନ୍ତି ବି ଏବଂ ଦରକାର ପଡ଼ିଲେ ସେମାନେ ରେଗିଂ କରି କରି ନେବେ।
ଆପଣଙ୍କ କେତେ ଜଣଙ୍କ ଆସିଲାଣି?
ଆମର ତ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ତ 2 ଦିନ ହେଲା ଏଠି ଅଛି। ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ତତ୍କାଳ ଆପଣମାନଙ୍କୁ ଜଣେଇଦେବି।
କୋଉଠି କୋଉ ଜାଗାରେ ସାର୍ ଅପହରଣ ହେଲାଣି, ଆଉ କିଛି ଖବର ଅଛି?
ଏପର୍ଯ୍ୟନ୍ତ ତ କିଛି ଖବର ନାହିଁ, କିନ୍ତୁ ଆସିଲେ ମୁଁ ଆପଣଙ୍କୁ ଦେଇଦେବି।
ସାର୍, ଆଉ ଗୋଟେ ଜିନିଷ ସାର୍, ଆପଣମାନେ ଛଳନା ରାଜନୀତି କରୁଛନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, ପାଳନ କରୁନାହାନ୍ତି, ଅପପ୍ରଚାର କରୁଛନ୍ତି ସରକାର ବିରୁଦ୍ଧରେ। କାଲି ମଧ୍ୟ ମୁଖ୍ୟମନ୍ତ୍ରୀ
ଆମେ ତ 22 ବର୍ଷ ହେଲା ପାୱାରରେ ନାହିଁ। ଆମେ କ'ଣ କାହାକୁ ପ୍ରତିଶ୍ରୁତି ଦେବୁ? ଆମେ କ'ଣ ଛଳନା ରାଜନୀତି କରିବୁ? ଛଳନା ପ୍ରତିଶ୍ରୁତି ବିଜେଡି ଦେଉଛି, ଯାହାଫଳରେ ତାର ଏମଏଲଏ ମନ୍ତ୍ରୀମାନେ ଯୋଉ ଗାଁକୁ ଗଲେ ବେଜତି ହେଲେ, ଧକ୍କା ଖାଇଲେ, ଖେଦା ଖାଇଲେ। ଏବଂ ଆପଣ ବି ଜାଣିବା ଦରକାର କି ପ୍ରେସ୍ ବାଲାକୁ କାହିଁକି ମାଡ଼ ହେଲା, ପ୍ରେସ୍ ବାଲାକୁ କାହିଁକି ଗଣ୍ଡଗୋଳ କଲେ ବିଜେଡି କର୍ମୀମାନେ। ଏ ସବୁ କାର୍ଯ୍ୟ।
ନମସ୍କାର। ଦେଖିଲେ କଣ୍ଟାବାଞ୍ଜିର ମାନ୍ୟବର ନକଲି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଜେଡି ଉପରେ କେନ୍ ପ୍ରକାର ପ୍ରହାର କରୁଛନ୍ ଯେ କି ବିଜେଡି ସମିତି ସଭ୍ୟମାନକେ ଘୋଡ଼ା ବେପାର କରୁଛେ ବୋଲିକିରି, କାହାକେ 5 ଲାଖ, କାହାକେ 10 ଲାଖ। କିନ୍ତୁ ବିଜେଡିରେ ଇତାର ଜବାବ ନେଇ ରଖେ। ବିଜେଡି ଜାନିଛେ କି ସନ୍ତୋଷ ସିଂ ସାଲୁଜା ବିଜେଡିର ମୁଖପାତ୍ର ଭଳିଆ କାମ କରୁଛନ୍ ଆଉ ତାଙ୍କର ପାର୍ଟିର ପ୍ରଚାର କରୁଛନ୍, ସେଥିଲାଗି ତାର କାଉଣ୍ଟର ନେଇ କରନ୍। କିନ୍ତୁ ଇ ଅବସରରେ କଣ୍ଟାବାଞ୍ଜିର ମତଦାତା, କଣ୍ଟାବାଞ୍ଜିର ଜନତା, କଣ୍ଟାବାଞ୍ଜିର ଜନସାଧାରଣକୁ ଅବଗତ କରାବାର ଜରୁରୀ ଅଛି କି ସାଲୁଜା ଯେନ୍ଟା କହୁଛନ୍, ସମ୍ପୂର୍ଣ୍ଣ ଭାବରେ ସେ ସବୁ କାମ ନିଜେ କରୁଛନ୍। ଘୋଡ଼ା ବେପାର ଶିଖାବାରଟା ସନ୍ତୋଷ ସିଂ ସାଲୁଜାଙ୍କ ଦ୍ୱାରା ଆରମ୍ଭ ହେଇଛି। ଏବେ ବି ନିର୍ବାଚନରେ ବିଭିନ୍ନ ଦଳର ସମିତି ସଭ୍ୟମାନକେ, ହେନ୍ତା ତ ସମିତି ସଭ୍ୟମାନଙ୍କର ଦଳୀୟ ଚିହ୍ନା ନାଇଁ ନା, ଫେର୍ ବି ବିଭିନ୍ନ ଦଳର ଯେ ସମର୍ଥିତ ପ୍ରାର୍ଥୀ ଅଛନ୍ ସେମାନକେ ଘିନିକରି ଅନେକ ଜାଗାରେ ଲୁକେଇ କରି ରଖିଛନ୍। ଏପରିକି ତାଙ୍କର ଏମଏଲଏ ଅଫିସରେ ଲୁକେଇ କରି ରଖିଛନ୍। ଏନ୍ତା ବି ଶୁଣବାକେ ମିଲୁଛେ କି 3ଟା ସମିତି ସଭ୍ୟକେ 1 କରୋଡ଼ ଟଙ୍କାରେ ଘିନିଛନ୍ ବୋଲିକିରି ଚର୍ଚ୍ଚା ହଉଛି। ତ ଯିଏ ଗଣତନ୍ତ୍ରର ହତ୍ୟାକାରୀ, ସେ ପୁଣି ଗଣତନ୍ତ୍ର କଥା କହିବାଟା ଶୋଭା ନାଇଁ ଦେବାର। ବନ୍ଧୁଗଣ, ତାଙ୍କର ଜୀବନ ହିଁ ପୁରା 2 ନମ୍ବର ନକଲି କାମରେ ବିତିଛି। ଗଲା ନିର୍ବାଚନରେ କେନ୍ ପ୍ରକାର ସେ ବେଆଇନ ଭାବରେ ଜିତିଛନ୍, ସେଟା ହାଇକୋର୍ଟରେ ମାମଲା ଚାଲିଛି।
ଏବଂ ତାର ପ୍ରମାଣ ମଧ୍ୟ ହେଇସାରିଛି ଯେ ଯେତ୍କି ପୁଲିଂ ହେଲା ତାଠାନୁ ଅଧିକ କାଉଣ୍ଟିଂ ହେଇଛେ ବୋଲିକିରି। ଏଇଟା ଗୋଟେ ଶୁଭଙ୍କର କଥା କି ଇନେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ନିଷ୍କ୍ରିୟତା, ଗୋଷ୍ଠୀ କନ୍ଦଳ ଯୋଗୁଁ ଶ୍ରୀ ସାଲୁଜା ଇନେ ତାଙ୍କର ପ୍ରାର୍ଥୀମାନକେ ଜିତେଇ ପାରୁଛନ୍। କିଛି ପତ୍ରକାରମାନକେ ବିଜେଡି ତରଫରୁ ଯେନ୍ ପ୍ରକାର ହମଲା କରାଗଲା ସେ ବାବଦରେ ବି କହୁଛନ୍। କିନ୍ତୁ ଶ୍ରୀ ସାଲୁଜା କଣ୍ଟାବାଞ୍ଜିରେ କେନ୍ ପ୍ରକାର ପତ୍ରକାରମାନକେ ହମଲା କରଲେ ତାର ଉଦାହରଣ ବହୁତ ଅଛି। କଣ୍ଟାବାଞ୍ଜିର MLA office ସାମ୍ନାରେ ଗୋଟେ ପତ୍ରକାରର କ୍ୟାମେରା ଭାଙ୍ଗିଦେଲେ, ତାର ସଙ୍ଗେ ବହୁତ ଝଗଡ଼ା କଲେ। ଏଇଟା ମୁଇଁ ନାଇଁ କହିବାର, କୋର୍ଟରେ ମାମଲା ଚାଲିଛି। ତାର ବାହାରେ ଇନର ପତ୍ରକାର ମାନକେ ତାଙ୍କର ବିରୁଦ୍ଧରେ କୌଣସି ପ୍ରକାର ସମାଚାର ବାହାର କଲେ କେନ୍ ପ୍ରକାର ଧମକାସନ୍, କେନ୍ ପ୍ରକାର ତାଙ୍କର ପ୍ରତି ଆକ୍ଷେପ କରସନ୍, ଏଇଟା ସେ ପତ୍ରକାର ମାନେ ହିଁ ଜାନୁଛନ୍। ଅନ୍ୟଥା ଇ ଅଞ୍ଚଳରେ ଏତ୍କି ଦୁର୍ନୀତି ହଉଛି, ସବୁ ବାହାରି ପାରତା। ବନ୍ଧୁଗଣ, ବିଜେଡିର ମୁଖପାତ୍ର ଶ୍ରୀ ସାଲୁଜା ଅଛନ୍, ଏଥିର୍ଲାଗି ମୁଇଁ କହୁଛେଁ କି ବିଜେଡିର ଅନେକ ଦୁର୍ନୀତି ଅତୀତରେ ହେଇଯାଇଛି, ତାର ଉପରେ ବିଲକୁଲ ସେ ମୁହଁ ନେଇ ଖୋଲବାର। କଣ୍ଟାବାଞ୍ଜିର ପମ୍ପୁ ତଲାବରେ ବିଜେଡି ଦଳର ଅନେକ ଲୋକ ଦୁର୍ନୀତି କରି ଖାଇଛନ୍, ସେ ବାବଦରେ ଶ୍ରୀ ସାଲୁଜା ଆଜ ତକ୍ ମୁହଁ ନେଇ ଖୋଲବାର। ଗଲା କୋଭିଡ କାଳରେ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ଏବଂ କଣ୍ଟାବାଞ୍ଜି ଏନ୍ଏସିରେ ଅନେକ ଦୁର୍ନୀତି ହେଇଛି, ବହୁତ ଟଙ୍କା ଆସିଥିଲା, ସେଟା ଧୁଲମାଟ କରି ଖାଇ ଯାଇଛନ୍। ତାର ଗୋଟେ ଗୋଟେ ପ୍ରମାଣ ଦେଲା ପରେ ବି ସେ ଉପରେ କିଛି ନାଇଁ କହିବାର। ଇନୁ ସ୍ପଷ୍ଟ ହଉଛେ କି ଏନ୍ଏସି ଇଲେକ୍ସନ ଯେହେତୁ ସାମ୍ନାରେ ଅଛି, ଇଟା କେନ୍ତା କରି ଜିତିବେ ତାର ଲାଗି ଏଇଟା ଗୋଟେ କଣ୍ଟାବାଞ୍ଜିର ଜନତା ଉପରେ, କଣ୍ଟାବାଞ୍ଜିର ମତଦାତା ଉପରେ ପଟି ବାନ୍ଧବାର ଲାଗି ପ୍ରେସ୍ ମାଧ୍ୟମରେ ଇଟା ଲୋକକେ ଭୁର୍ତାବାର ଛଡ଼ା ଅନ୍ୟ କିଛି ନେଇ ସେ। ବନ୍ଧୁଗଣ, କଣ୍ଟାବାଞ୍ଜିର ସଜଗ ମତଦାତା, ସଚେତନ ଜନତାକେ ଏସବୁ କହିଲେ ଆଗାମୀ ଦିନରେ ସେମାନେ କଣ୍ଟାବାଞ୍ଜିର ଭାଗ୍ୟ ନିର୍ଦ୍ଧାରିତ କରିବେ ବୋଲିକିରି ଆପଣ ଠାନେ ବିନତି କରୁଛେଁ। ନମସ୍କାର।